ଫାଇଭର ଠିକ୍ ଅଛି, ସିକ୍ସର ଠିକ୍ ଥିଲା, ସେଭେନର ଭୁଲ ଅଛି। ହଁ, ଆରେ ପାଇଲ ଦେବି ସେଟା ବହିକିରି ହେଲା, ଦାଣ୍ଡକୁ ଅନେଇକିରି। ଓଏ ନିତେଶ, ଜଲ୍ଦି ଆସେ।
D I E.
D I die, ମରିବା।
D U E.
Due due due. ତାର ଗୋଡରେ ପାଣି ପଡୁଛି, ସେ ଉପରେ ରହିଥିଲା ଆଉ।
ଦିଦି
କଣ ଅଛି ଶୁଭ? ହେଁ, इधर इधर से ମିଠା। ତ କଣ ହେଲା? ନେଇଛ ତ ବହି ନେଇଛ, ଦିଅରେ କମ ବହି ଦିଅ, ତା ବହି ଦରକାର ନାହିଁ। ବହି ତାର ନେଇଗଲେ ଗୋଟେ କମ୍ପ୍ଲେନ୍। ନେଇଛ ତ ବହି ନେଇଛ, ଦରକାର ନାହିଁ। ତାଙ୍କ ଦିଟାର ବହି ଅଛି, ପଢା ହବ। କୋଉଠି ପଢା ହବ ରେ? ଏଠୁ ବେଲେ କୋଉଠି ତିନି ନା ଚାରି ନା କଣ କୋଉଠି?
ତିନି।
ଆରେ, ଆକୁ ବହି ଦରକାର, ବହି ଆଉ ଦରକାର କହିପାରୁନି। ହଉ ଶୁଣ, କଣ ହେଇଥିଲା? ଗୋଟେ ରାଜା ଥିଲେ, ତାଙ୍କର ଗୋଟେ ଝିଅ ଥିଲା। ସେ କଣ କରିବାକୁ ଭଲ ପାଉଥିଲା? ଗପ ଶୁଣିବାକୁ। ଆଉ ତାଙ୍କ ବାପା ଗପ କହିବାକୁ ତାଙ୍କୁ ଭଲ ଲାଗୁଥିଲା। ଦିନେ ରାଜା ଘୋଷଣା କଲେ ଯେ, କଣ ଘୋଷଣା କଲେ? ଯିଏ ଗପ କହିବ ସେ କଣ କରିବ? 10 ଦିନ ଲଗାତାର ଗପ କହିବ, ସେ କଣ କରିବ? ମୋ ଝିଅକୁ ବିବାହ କରିବ। ଆଉ ଯଦି ଯିଏ ନ କହିପାରିଲା, ତାହେଲେ ସାରା ଜୀବନ ପାଇଁ କଣ କରିବ? ମୋର ଦାସ ହେଇକି ବା ଚାକର ହେଇକି ରହିବ, ହାଡି ସର୍ଭେଣ୍ଟ ହେଇକି ରହିବ। First, a handsome young man told a story. ପ୍ରଥମେ କଣ ହେଲା? ଗୋଟେ ହ୍ୟାଣ୍ଡସମ୍, ଦେଖ, ବ୍ୟୁଟିଫୁଲ ହେଲେ ସୁନ୍ଦର, ହ୍ୟାଣ୍ଡସମ୍ ବି ସୁନ୍ଦର। ବ୍ୟୁଟିଫୁଲଟା ଝିଅ ପିଲାଙ୍କ ପାଖରେ ଲାଗେ। ଝିଅ ପିଲାକୁ ଦେଖି ଆମେ ବ୍ୟୁଟିଫୁଲ ହେଲେ କହିବା। ହ୍ୟାଣ୍ଡସମ୍ ହେଲେ ପୁଅ ପିଲାଙ୍କ ପାଖରେ ହେଲା। ଝିଅ ପୁଅ ପିଲାଙ୍କୁ ଆମେ ବ୍ୟୁଟିଫୁଲ ହେଲେ କହିପାରିବାନି। ହ୍ୟାଣ୍ଡସମ୍ ପୁଅ ପିଲା, ଆଉ ଝିଅ ପିଲାଙ୍କୁ ହ୍ୟାଣ୍ଡସମ୍ ହେଲେ କହିବାନି ହେଲା। ଯାହା ପାଇଁ ଯୋଉଟା ସୁନ୍ଦର ପାଇଁ ଅଲଗା ରୂପ ବ୍ୟବହାର ହେଉଛି। ଆଣା ଲେଖ, ଆଣା ଇଧର ଆଣା ଲେଖ। ହେଲେ ତ ଫାଷ୍ଟ ଗୋଟେ ହ୍ୟାଣ୍ଡସମ୍ ବୟ ଆସିଲା, କଣ କହିବାକୁ? ଗପ କହିବାକୁ। The story lasted for 3 days and 3 nights. ସେ ଗପ କହିଲା, ଆଉ ସେ ଗପ କେତେ ଦିନ କହିଲା? 3 ଦିନ ଆଉ 3 ରାତି ହିଁ କହିଲା। But on the fourth day the story came to the end. କିନ୍ତୁ 4 ଦିନ ବେଳକୁ ସେ ଗପ କଣ ହେଲା? ସରିଗଲା। The young man was made the king's servant for the rest of his life. ଆଉ ଯୋଉ ଯେତିକି ଦିନ ରହିଲା, ସେ ଯୋଉ ୟଙ୍ଗ ମ୍ୟାନ୍ କଣ କଲା? ତାର ଯୋଉ ରେଷ୍ଟ ଅଫ ଲାଇଫ, ମାନେ ଆଉ ବଳକା ଜୀବନ ରାଜାଙ୍କ ପାଖରେ ଦାସ ହେଇକି ରହିଲା। The young man was made the king's servant for the rest of his life. Then came another young man from a distant country. ଆଉ ଗୋଟେ ୟଙ୍ଗ ମ୍ୟାନ୍ ଆସିଲା, ଆଉ ଗୋଟେ ଯୁବକ ଆସିଲା ବହୁତ ଦୂର ଦେଶରୁ ହେଲା, ଦୂର ଦେଶରୁ ଆସିଲା। He told a story which lasted for 5 days and 5 nights. ସେ ବି ଗପ କହିଲା। ତାର ଷ୍ଟୋରି କେତେ ଦିନ ଲାଷ୍ଟେଡ୍ କଲା? 5 ଦିନ ଆଉ 5 ରାତି ଗଲା। But on the sixth day the story came to an end. କିନ୍ତୁ ଷଷ୍ଠ ଦିନ କଣ ହେଲା? ଗପଟା ସରିଗଲା। ପାୟଲ, ଦେବି ତ ତତେ ର। 6 ଦିନ ବେଳକୁ କଣ ହେଲା? ସରିଗଲା। But on the sixth day the story came to an end. The young man was made servant at the royal palace for the rest of his life. Young man କଣ କଲା? ଯୋଉ ରୟାଲ ପ୍ୟାଲେସରେ ଯୋଉ ସେ ଯୋଉ ରାଜପ୍ରାସାଦରେ କଣ ହେଲା? ଡାଇ କଣ ହେଲା? ତାର ଯୋଉ ସାରା ଜୀବନ ସେ କଣ କଲା? ଦାସ ହେଇକି ରହିଲା। Next, another young man, a real expert in storytelling. ଆଉ ଗୋଟେ ନେକ୍ସଟ ଦିନ another young man ଆସିଲା, ଆଉ ଗୋଟେ ଦିନ ଯୁବକ ଆସିଲା, real expert in story. ସେ ସତରେ କ'ଣ ମାନେ ଏକ୍ସପର୍ଟ ଅଛି ଷ୍ଟୋରି ଟେଲିଂ, ମାନେ ଗପ କହିବାରେ ପୁରା ଏକ୍ସପର୍ଟ ହେଲା। Came from another country. ଆଉ ଗୋଟେ ଦେଶରୁ ଆସିଲା। He told a story which lasted for 6 days and 6 nights. ସିଏ ଗପ କହିଲା ଆଉ ସେ ଗପ କେତେ ଦିନ ଗଲା? 6 day and 6 nights, ମାନେ 6 ଦିନ ଆଉ 6 ରାତି। But on the seventh day the story came to an end. କିନ୍ତୁ ସପ୍ତମ ଦିନ କ'ଣ ହେଲା? ଗପ ଶେଷ। The young man become the king servant for the rest of his life. ଯୋ ରାଜାଙ୍କର ସିଏ ଆଉଥରେ କ'ଣ ବନିଲା? ଦାସ ବନିକିରି ତାର ଜୀବନ ସାରା ରହିଲା। A long time passed, no one dared to tell a long story. ଆଉ କିଏ ସାହସ ହିଁ କଲେନି ଯେ ଆମେ ଲମ୍ବା ଗପ କହୁ ବୋଲି। ଯେଉଁ ଦେଖିଲେ ଏତେ ଜାଗାକୁ ଆସିଲେ ରାଜକୁମାର, କ'ଣ ହେଲେ? ଦାସ ହେଇକି ରହିଲେ। ତ ଆଉ ସମସ୍ତେ ଆଉ କିଏ ସାହସ କଲେନି ଆମେ କ'ଣ କରୁ, ଗପ କହିବୁ ବୋଲି। It seemed that the princess would remain unmarried. ଏମିତି ଦେଖିବାକୁ ଗଲେ ଯୋଉ ପ୍ରିନ୍ସେସ୍ କ'ଣ ହେଲେ? ଅନମ୍ୟାରିଡ୍ ରହିଗଲେ, ମାନେ ଅବିବାହିତ। ଆଉ ବାହା ଯଦି ଏମିତି ହବ ସବୁବେଳେ, ଆଉ ପ୍ରିନ୍ସେସ୍ ବାହା ହେଇପାରିବେ କି? ଯଦି 10 ରାତି ଗପ କହିବନି ତ ବାହା ହେବେ କି? ପ୍ରିନ୍ସେସ୍ ଅନମ୍ୟାରିଡ୍ ରହିଯିବେ। But one day, not so handsome poor young man from a village came to tell a long story. କିନ୍ତୁ ଗୋଟେ ଦିନ କ'ଣ ହେଲା? Not so handsome ମାନେ ଏତେ ସୁନ୍ଦର ନଥିବା, ପୁର୍ ୟଙ୍ଗ ମ୍ୟାନ୍, ଗୋଟେ ଗରିବ ପିଲାଟି ହେଲା। ପୁର୍ ୟଙ୍ଗ ମ୍ୟାନ୍ କ'ଣ କଲା? From a village came to tell long story. ତାଙ୍କ ଗାଁରୁ ଆସିଲା କ'ଣ କହିବାକୁ? ଷ୍ଟୋରି କହିବା ପାଇଁ। तथा उसके बाद
UZHAVAR.
Zabar.
BELLALAR.
Bhalar. B A Velar.
BE.
କ'ଣ କଲା ସିଏ? ଆସିକିରି ଗପ କହିବାକୁ ଆସିଲା। ତଥା लिख के मत मेरे को बता। He was not an expert in storytelling. ସେ ଗପ କହିବାରେ ବି ଏତେ ଏକ୍ସପର୍ଟ ନଥିଲା ହେଲା। ଗପ କହିବାରେ ଏତେ ଏକ୍ସପର୍ଟ ବି ନଥିଲା। Everyone thought that his story would not last even for a day. ସମସ୍ତେ ଭାବିଲେ ଯେ ଇଏ ଗୋଟେ ଦିନ ବି ଗପ କହିପାରିବନି ହେଲା, ଗୋଟେ ଦିନ ବି ଆର ଯିବନି। ଲୋକମାନେ 6 ଦିନ 7 ଦିନ ହେଲା କହିଛନ୍ତି, ୟାର ଗୋଟେ ଦିନ ବି ଯିବନି, ସମସ୍ତେ ଏମିତି ଭାବିଲେ। Indeed, his story lasted for half an hour. ଏମିତିରେ କି ତାର ଷ୍ଟୋରି କେତେ ଦିନ ଗଲା? Half an hour. But the king gave him his daughter in marriage. ଏମିତିରେ ବି ସେ କ'ଣ ଗପଟା କ'ଣ କଲା? ଅଧଘଣ୍ଟାରେ କହିଦେଲା। କିନ୍ତୁ ରାଜା କ'ଣ କଲେ? ତାକୁ ତାଙ୍କ ଝିଅକୁ ବାହା କରେଇଲେ। କେମିତି ବାହା କରେଇଲେ? See how it all happen. ଦେଖ ଏ କେମିତି ଘଟଣା ଘଟିଲା। The young man started. ଯୋ ରାଜା ଯୁବକଟା କ'ଣ କଲା? ଗପ ଷ୍ଟାର୍ଟ କଲା। ତତେ ଦେବି ଆପଣ मारूंगा साक्षी तेरे को। हो सुनले को नला तू पढ़ो। Wednesday. ତ ସେ କ'ଣ ଏମିତି କଲା? ଯେହେତୁ ରାଜା ତାକୁ ତା ଝିଅ ବାହା କରେଇଦେଲେ। The young man started, ମାନେ ଯୁବକ ଜଣକ ଆରମ୍ଭ କଲା। Once a happy go lucky ant was living in a small hole. ଗୋଟେ ପିମ୍ପୁଡ଼ି ଥିଲା, ତା ନାଁ କ'ଣ? ହ୍ୟାପି ଗୋ ଲକି ହେଲା। ସେ ତାର କ'ଣ ରହୁଥିଲା? ଗୋଟେ ଛୋଟିଆ ଗାତରେ ରହୁଥିଲା। He was fond of his singing and dancing. ସେ କ'ଣ କରୁଥିଲା? Fond of singing and dancing. ତାକୁ ଗୀତ ଗାଇବା ଆଉ ନାଚିବା ବହୁତ ଭଲ ଲାଗୁଥିଲା ହେଲା। ସେଥିରେ ସେ ମଜିକି ରହୁଥିଲା। Throughout the spring he only sang and danced. ଯେତେବେଳେ ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ମାନେ କ'ଣ? ଶରତ ସିଜନ ଆସିଲା, ସିଏ କ'ଣ କଲା? He only sang and danced. ସେ ଗୀତ ଗାଇଲା ଆଉ ନାଚିଲା। ତ ସେ ଗୀତ ଗାଇଲା ଆଉ କ'ଣ କଲା? ନାଚିଲା। He did not store any food for winter. ତାପରେ ଶୀତ ଋତୁ ଆସିବ ହେଲା। ଶୀତ ଋତୁ ପାଇଁ କିଛି ବି ସେ ଷ୍ଟୋର କରି ରଖିଲାନି ହେଲା, ଖାଦ୍ୟ କିଛି ହେଲେ ରଖିଲାନି। When winter come, he had nothing to eat. ଯେତେବେଳେ ୱିଣ୍ଟର ଆସିଲା, ଶୀତ ଋତୁ ଆସିଲା, ତା ପାଖରେ କ'ଣ କିଛି ବି ଖାଦ୍ୟ ନଥିଲା। So he went to an old ant to borrow some food. ତ ସେ କାହା ପାଖକୁ ଗଲା? ଗୋଟେ ବୁଢ଼ା ପିମ୍ପୁଡ଼ି ହେଲା। ବୋରୋ ସମ୍ ଫୁଡ୍ ମାନେ କିଛି ଖାଦ୍ୟ ମାଗିବା ପାଇଁ ଗଲା।
But the old ant was miser. କିନ୍ତୁ ଯୋଉ ବୁଢ଼ା ପିମ୍ପୁଡ଼ିଟା ଥିଲା, ସିଏ ଥିଲା ମାଇଜର। ମାଇଜର ମାନେ କୃପଣ ବା କଞ୍ଜୁସ ଥିଲା, ବହୁତ କଞ୍ଜୁସ ଥିଲା। କିଏ? ବୁଢ଼ା ପିମ୍ପୁଡ଼ିଟା। He asked the young ant many question. ସେ ବହୁତ କ୍ୱେଶ୍ଚିନ୍ ପଚାରିଲା। କାହାକୁ? ଯୋଉ ଯୁବକ ପିମ୍ପୁଡ଼ିଟାକୁ। କ'ଣ ପଚାରିଲା? What is you doing in spring? ତମେ ସ୍ପ୍ରିଙ୍ଗ ସିଜନରେ ତମେ କରୁଥିଲ କ'ଣ? Why did not he store in spring for winter? ତମେ ସ୍ପ୍ରିଙ୍ଗରେ କ'ଣ ପାଇଁ ୱିଣ୍ଟର ପାଇଁ ସାଇତିକି ରଖିଲନି ଖାଦ୍ୟ? କ'ଣ ପାଇଁ ଖାଦ୍ୟ ରଖିଲନି ଶୀତ ଦିନ ପାଇଁ? ଏକ୍ସେଟ୍ରା ଏକ୍ସେଟ୍ରା, ଏମିତି ବହୁତ କ୍ୱେଶ୍ଚିନ୍ ପଚାରିଲା। And finally he refused to lend him food. And finally, ଶେଷରେ ସେ କ'ଣ କଲା? ମୁଁ ଖାଇବାକୁ ଦେବିନି ତତେ କହି ମନା କରିଦେଲା, ହେଲା। With great difficulty he managed the winter with very little food. With great difficulty, ବହୁତ କଷ୍ଟରେ ସେ କ'ଣ କଲା? ତାର ଯୋଉ ଶୀତ ଦିନରେ ଖାଦ୍ୟକୁ ବହୁତ କଷ୍ଟରେ ଯାଇକିରି ସେ କ'ଣ କଲା? ମ୍ୟାନେଜ କଲା। ବହୁତ ଅଳ୍ପ ଖାଦ୍ୟରେ ସେ ମ୍ୟାନେଜ କଲା। When spring came, he did not sing and dance. ଯେତେବେଳେ କିନ୍ତୁ ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ ସ୍ପ୍ରିଙ୍ଗ ଆସିଲା, ସେ କ'ଣ କଲାନି? ନାଚିଲାନି କି ଗୀତ ଗାଇଲା।
ଏତେବେଳେ ବସିଥିଲା 4ଟାରୁ।
କ'ଣ ଖାଉଛୁ? ହଁ ବନ୍ଦନା, କ'ଣ ଖାଉଛୁ?
ମୁଁ ତ ଉଠିଥିଲି 3ଟାରୁ ଆଉ।
ମୋର ନିଦ ଭାଙ୍ଗି ଯାଉଛି।
ଥା।
4ଟା ରାତିରୁ ନିଦ ଭାଙ୍ଗି ଯାଉଛି।
କାର?
ମୋର ନିଦ ଭାଙ୍ଗିଲେ ମୁଁ ଆଉ ଥରେ ଛଡ଼ା ହେଇଲେ ଜିନିଷ ଗୁଡ଼ି ଆଉ ଛଡ଼ା। ଆମେ ସବୁଥିରେ ଆମେ ଉଠିକିରି ବୁଲୁଛୁ।
ତୁ ତ ଭୂତ ଆଉ।
E R ନା। ଏକ ଉଠିଲୁ।
When spring came, he did not sing a day. ଯେତେବେଳେ ଆଉ ଥରେ ନେକ୍ସଟ ସ୍ପ୍ରିଙ୍ଗ ସିଜନ ଆସିଲା, କ'ଣ ହଉଛି? କ'ଣ ହଉଛି ରେ? ହଁ, ନେକ୍ସଟ ଟାଇମ୍, ହଁ, ସେକେଣ୍ଡ ହଉଛି। ନେକ୍ସଟ ଟାଇମ୍ ଯେତେବେଳେ ସ୍ପ୍ରିଙ୍ଗ ସିଜନ ଆସିଲା, ସେ କ'ଣ କଲା? ଗୀତ ଗାଇଲାନି କି ନାଚିଲାନି। ସେ କ'ଣ କଲା ତାପରେ? He kept himself busy in collecting food and storing them for the winter. How did he do it? ସେ କ'ଣ କଲା? ତାକୁ ବିଜି ରଖିଲା। କୋଉଥିରେ? କଲେକ୍ଟିଂ ଫୁଡ, ମାନେ ଫୁଡ କଲେକ୍ଟ କଲା ଆଉ ଷ୍ଟୋରିଂ ଦ ୱିଣ୍ଟର, ଶୀତ ଦିନ ପାଇଁ ଗଚ୍ଛିତ କରି ରଖିଲା, ହେଲା। ଶୀତ ଦିନ ପାଇଁ କ'ଣ କଲା? ରଖିଲା। କ'ଣ କଲା ସେ? How did he do it? ସେ ଏଇଟା କେମିତି କଲା? One day the young ant saw big barn. ଗୋଟେ ଦିନ କ'ଣ ହେଲା? ସେ ଗୋଟେ ବଡ଼ କମାର, ମାନେ ଯୋଉଥିରେ ଯୋଉ ରଖାହଉଛି, ହେଲା, ବାର୍ନ, ହେଲା, ଯୋଉଥିରେ କି ଫସଲ ସବୁ ରଖାଇଯାଉଛି, ହେଲା, ଦେଖିଲା। ଅମାର ଘର ଯୋଉ ହେଲା, ଦେଖିଲା। The barn was full of grain. ସେ ବାର୍ନଟା କ'ଣ ଥିଲା? ଫୁଲ୍ ଅଫ୍ ଗ୍ରେନ୍ସ, ମାନେ ଶସ୍ୟ ପୁରା ଭର୍ତ୍ତି ହେଇକିରି ଥିଲା। He got into the barn through the loft. ସେ କ'ଣ କଲା? ସେ ଯୋଉ barn through the loft, brought one grain and stored the grain in hole. ସେ କ'ଣ କଲା? ଯାଉଥିଲା ବାର୍ନକୁ, ଗୋଟେ ଧରିକି ଆସୁଥିଲା ଶସ୍ୟଟି, ତାପରେ ଆଣିକିରି ରଖୁଥିଲା। ଦେବି ତ। ଯାଉଥିଲା, ଗୋଟେ ଧରି ଆସୁଥିଲା, ରଖୁଥିଲା, ହେଲା, ତା ହୋଲରେ। Then again he went to the barn through loft and brought another grain. ଆଉ ଗୋଟେ, ଆଉ ଥରେ ଯାଉଥିଲା, ଆଉ ଥରେ ଗୋଟେ ଧରୁଥିଲା ଗ୍ରେନ୍ଟେ, ଆଉ ଥରେ ଧରିକି ଆସୁଥିଲା। Next again he went to the barn through the left, carried away another grain. ତାପରେ ପୁଣି ଗଲା। ଯା ନା, उसके बाद ଅଧା ଲିଖେଗା ଯା। ତାପରେ ନେକ୍ସଟ ଟାଇମ୍ ଆଉଥରେ ସେ ଗଲା, କ'ଣ କଲା? କହିଲୁ ମିଛ କଥା କହୁଛୁ। ସେ କ'ଣ କଲା? ଆଉ ଗୋଟେ ଗଲା, ଆଉ ଗୋଟେ ଶସ୍ୟ ଧରି ଆଇଲା, ଆଉ ଥରେ ରଖିଲା। Carried away another grain. ତାପରେ ଆଉ ଗୋଟେ ଧରି ଆଇଲା, ଆଉ ଧରିକି ଆଇଲା, ଆଉ ଗୋଟେ ଗଲା, ଧରି ଆଇଲା, ଧରି ଆଇଲା। The story went on and on and on. ଏମିତି ସେ ଖାଲି କହିଲା। ଦେଖ, ଗୋଟେ ଶସ୍ୟାଗାରରେ କ'ଣ ଥିବ? ବହୁତ ପ୍ରକାର, ବହୁତ ଭର୍ତ୍ତି ହେଇଥିବ। ପିମ୍ପୁଡ଼ି ଯାଇ ଗୋଟେ ଧରି ଆଉଛି, ଗୋଟେ ଧରି ଆଉଛି, ଗୋଟେ ଧରି ଆଉଛି, ତ ସରିବ କି? ସରିବନି। ହେଲା, ଗୋଟେ ଗୋଟେ ସେ କହିବା, ସେ ଗୋଟେ ଯାଇ ଧରି ଆଇଲା, ଗୋଟେ ଧରି ଯାଇ ଆଇଲା, ରଖିଲା, ଗୋଟେ ଧରି ଗଲା, ରଖିଲା। ସେ କହିଲାରୁ ସେତିକି ଯୋଉ ସରିଲାରୁ ସରିବ କି ଗପ? The story ଅଧଘଣ୍ଟା ଲାଗିଲା। The story went on and on and again ant went on the barn through the loft, brought again and stood in the hole. ଆଉ ଥରେ ସେମିତି କଲା। The king could guess. ରାଜା ଭାବିଲେ ଯେ, ଗେସ୍ କଲେ ଯେ the story would never end.
ଏ ଗପଟା କେବେ ହେଲେ ସରିବନି। ସେ ଦଶରଥି ବସିକି କହୁଥିବେ, ସେ ଗଲା, ଆଣିଲା, ରଖିଲା ବୋଲି କହୁଥିବ, କହିବେ ନା ନାଇଁ? ହେଲା, 10 ଦିନ, 12 ଦିନ ହଉ, ମାସେ ପର୍ଯ୍ୟନ୍ତ କହିଲେ ସେ ଖାଲି ସେମିତି କହିବ, କହିଲେ ସରିବ କି ନାଇଁ?
ଲାଗିଥିବ, ଲାଗିଥିବ, ଲାଗିଥିବ।
The young man was very clever. The young man ଟା କ'ଣ ବହୁତ ଚାଲାକ। He had thought of a story which would never come to an end. ଆଉ ସେ ଜାଣିଲେ ଯେ, ରାଜା ଜାଣିଲେ ଯେ ଗପ କ'ଣ କେବେ ବି ସରିବ ନାହିଁ। Then all of a sudden the king declared, "You young man, if you end your story, I will give you my daughter in marriage." Then all of a sudden, ହଠାତ୍ କିନା ରାଜା ଘୋଷଣା କଲା, କ'ଣ କହିଲେ? You young man, ପଢୁ, you young man, ତୁମେ ଯୁବକ, you ତମେ କ'ଣ କର, you end your story, ତମେ ତମର ଗପ ଶେଷ କର, ମୁଁ I will give you my daughter in marriage, ମୁଁ ମୋର ଝିଅକୁ ତୁମକୁ ବିବାହ ପାଇଁ କଣ କରିବି, ମୋ ଝିଅକୁ ତୁମକୁ ବିବାହ କରେଇବି, ହେଲା, ତ ତମେ ତମର ଗପ ସାର।
D
Disease. Finally, the happy-go-lucky and got into the barn, through the loft and brought the last grain and stored it in hole for the winter, concluded the young man. ତାର finally ଶେଷରେ କ'ଣ ହେଲା? ଶେଷରେ the happy go lucky and got into the barn, କ'ଣ କହିଲେ ଯେ ଶସ୍ୟାଗାରକୁ ଗଲା, barn, throw out the loft and brought the last grain, ତାପରେ ଶେଷ ଶସ୍ୟଟା ଧରିକି ଆସିଲା, ପଢୁ, ଶସ୍ୟ ଗ୍ରେନ୍ଟି ଧରି ଆସିଲା, and stored it in the hole for the winter, ଶେଷ ଶସ୍ୟଟା ଆଣିକିରି ରଖିଲା। Conclude the young man, କ'ଣ କଲା? ୟଙ୍ଗ ମ୍ୟାନ୍ କନକ୍ଲୁଡ କରିଦେଲା, ହେଲା, ଲାଷ୍ଟକୁ କହିଲା, the king gave him his daughter in marriage and the young man and the princess lived happily thereafter. ତାପରେ ରାଜା କ'ଣ କଲେ? ତାଙ୍କ ଝିଅକୁ ବିବାହ କରେଇଲେ ୟଙ୍ଗ ମ୍ୟାନ୍ ସହିତ, and the princess, ଆଉ ଦ ରାଜକୁମାରୀ, lived happily thereafter, ତାପରେ ଖୁସିରେ ରହିଲେ, ହେଲା। What did the king declare? ରାଜା କ'ଣ ଘୋଷଣା କଲେ? ହଁ? The king declared. ହଁ, ନା, ଏତିକି ପର୍ଯ୍ୟନ୍ତ, ଏତିକି ହେଲା। What is the who came far from the story? A handsome young man. ହେଲା, ତାପରେ ଏଇଠୁ ଏତିକି ହୁ ବଦଳରେ ସେଟା ଲେଖିଦେ ଆଉ ହେଲା।
ତାପରେ ଜିନିଷ।
ନା, ଏ ଯୋଉ ଏଇଠୁ ଏତିକି ଲେଖି ଫାଷ୍ଟ। ଏଇଟା ହଉଛି ହୁ ବଦଳ, ଆଉ ହୁ ବଦଳ ହେଲା। ଏ ହୁ ବଦଳରେ ଏଇଟା ଲେଖେ ଫାଷ୍ଟ। ସେଇଠି ବଇକିରି ହୁଁ ବଇକି ସେଠି କ'ଣ କରୁଛୁ ରେ? ହଁ, ୱ ୱ ୱ ଛଡ଼େଇ ଦି ତ ତୋର ୱ ୱ ୱ। ହଁ।
OCTOBER, October.
October. ସାହିତ୍ୟ କାଟା ଆମ ଜାତୀୟ ଏକତା ଓ ଆମେ। ଆମ ଦେଶର ନାମ ଭାରତ। ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଏ ଦେଶରେ କ'ଣ କୋଟି କୋଟି ଲୋକ ବାସ କରନ୍ତି। ତ ଧ ଆରେ ଧି ଇଧର ଦ ଲେଖ, ଇଧର ଧ ଲେଖ। Disease, disease. ହଁ, ଆ ଖୁସି, ଏଇଠି ଆଇଲୁ, ଆ ଏଇଠିକି ଆ। ସମସ୍ତେ ଦେଇପାରିବେ ରେ। ଆ ଇଆଡ଼େ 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 ଆଇଲୁଣୁ, ସବୁଠୁ ଫାଷ୍ଟ ଆସିଛୁ ତୁ ନା? ତନୁ ତେତୁ ତେତୁ କେଜି ଆ ଆ ଆ। ସାଇଜ ଲେଖ, ସାଇଜ ଲେଖ, ବସି ଲେଖି ଜଲ୍ଦି ପଢେ ବସିକିରି।
ପାଗରେ ଯଦି ଆମେ କାଟିଲେ ସେ ବାଙ୍କିବ ନା କହିଲ।
ସେଇଟା ଏ ଆମର ବେଳୁ ଯେତେବେଳେ ହେଲେ ଏମିତି ହଉଛି।
ମେଘ ବର୍ଷିଲେ ଭଲ।
ଭଲ, ଟ୍ୟୁସନ ଛୁଟି ହୋଇଯିବ, ଭଲ ହବ।
ଏବେ କଣ?
ଏହି ଦେଶରେ କୋଟି କୋଟି ଲୋକ। ଆମ ଦେଶ କଣ? ଆମ ଜାତୀୟ କଥା ଓ ଆମେ। ଆମ ଦେଶର ନାମ ଭାରତ। ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି।
ଖରା ଆସିଲେ ତ ବର୍ଷା ଆସେ। ମୂଳରୁ ଖରା ହେଇନି, ବର୍ଷା ହେଇଯିବ। ଏଇ ଦେଶରେ କୋଟି କୋଟି ଲୋକ କଣ କରନ୍ତି? ବାସ କରନ୍ତି। କିଏ କହିଲା ତତେ? ନ୍ୟୁଜରେ ହେଲା ନା ମୋବାଇଲ ଦେଖିକି କହିଲୁ? ନ୍ୟୁଜରେ। କୋଉ ନ୍ୟୁଜରେ ଦେଖିଲୁ କହିଲୁ? କୋଉ ନ୍ୟୁଜରେ? ଆକୁ ସବୁ ଏଇଥିରେ ନ୍ୟୁଜ ଆସେ ନା। 2012 ହେଇଥିଲା। 2012 ହେଲେ ହେଇଥିଲା, ଆମେ ସବୁ ମରିକି ଭାସି ପଳେଇଛନ୍ତି। ଏବେ ହେଲା ବଞ୍ଚିଛି କିଏ?
ହଁ, ମୁଁ ଦେଖିଥିଲି।
ଠିଆ କଥା। ଏଇ ଦେଶରେ କୋଟି କୋଟି ଲୋକ କଣ କରନ୍ତି? ବାସ କରନ୍ତି। इसको इधर लिख, द को इधर लिख, ध को इधर लिख। ହେଇ ସବୁରେ ତ ହେଇଛି, ଆଉ କେବେ ନ ହେଇଛି?
ହଁ, ମୋର ମା ସବୁ ଜାଗାରେ ହେଇଛି।
ଆଉ ଥରେ ବନେଇ ଦେଲେ ପୁରା ଘର ଭିତରୁ ପାଣି ପଳେଇ ସମସ୍ତ।
ସେଇଟା 2012।
ହଉ, ତମେ ତମ ପାଠ ଲେଖ। ଆମ ଦେଶର ନାମ କଣ? ଭାରତ। ଏଇ ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଆମ ସମସ୍ତଙ୍କର ଚାଲିଚଳନ, ଭାଷା ବି ଅଲଗା। ସମସ୍ତଙ୍କର ଚାଲିଚଳନ ଅଲଗା ଆଉ ଭାଷା ବି ସମସ୍ତଙ୍କର ଜାଗୁ ଚେରି ବସେ। ଆଉ ସମସ୍ତଙ୍କର ଭାଷା ବି ଅଲଗା। ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତେଲୁଗୁ, ତାମିଲ, ମରାଠୀ, କନ୍ନଡ଼, ଅସମିଆ ଆଦି ଅନେକ ଭାଷାରେ ଆମ ଦେଶର ଲୋକମାନେ କଥାବାର୍ତ୍ତା ହୁଅନ୍ତି। ଅଲଗା ଅଲଗା ଭାଷାରେ କଥା ହୁଅନ୍ତି। ହିନ୍ଦୀ ଆମର ରାଷ୍ଟ୍ରଭାଷା। ଆମର ରାଷ୍ଟ୍ରଭାଷା କଣ? ହିନ୍ଦୀ। वो नहीं पता? वो वो ହିନ୍ଦୀ ଆମର କଣ? ରାଷ୍ଟ୍ର ଭାଷା। ଆମ ଦେଶରେ ଅନେକ ଧର୍ମର ଲୋକ ବାସ କରନ୍ତି। ଆମର ରାଷ୍ଟ୍ରରେ କଣ କରନ୍ତି? ଆମ ଦେଶରେ ଅନେକ ଧର୍ମର ଲୋକ ବାସ କରନ୍ତି।
DISEASES, disease, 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 ରୋଗ।
7, 8 ଡାକିଲେ ଲେଖେ। କେତେକ ଧର୍ମର ଉପାସନା ସ୍ଥଳ, ଧର୍ମ ଗ୍ରନ୍ଥର ନାମ ତଳେ ଯାଇଛି। ଦେଖ, କେତେକ ଧର୍ମ ଗ୍ରନ୍ଥର ନାମ ଦିଆଯାଇଛି। ହିନ୍ଦୁର ଉପାସନା ନାଇଁ, ଏବେ କୁଆଡେ ବର୍ଷାରେ ଉପାସନା ସ୍ଥଳ। ହିନ୍ଦୁମାନେ କୋଉଠି ପୂଜା କରିବାକୁ ଯାଆନ୍ତି? ମନ୍ଦିର। ଧର୍ମଗ୍ରନ୍ଥର ନାମ ଗୀତା। ମୁସଲମାନ ମାନେ କ୍ୟୁର କ୍ୟୁର୍ଡ। ମୁସଲମାନ କୋଉଠି ଯାଆନ୍ତି? ମସଜିଦ। ଧର୍ମଗ୍ରନ୍ଥର ନାମ କୋରାନ। ପାୟଲ କାଇଁ ଏତେ ହସ ଲାଗୁଛି? ଆଁ, ଖ୍ରୀଷ୍ଟିଆନ ମାନେ ଗିର୍ଜା, ପଢନ୍ତି କଣ? ବାଇବେଲ। ଶିଖ ମାନେ ଗୁରୁଦ୍ୱାର, ପଢନ୍ତି ଗ୍ରନ୍ଥ ସାହେବ। ବୌଦ୍ଧ ଯାଆନ୍ତି ବୌଦ୍ଧ ବିହାର, ତ୍ରିପିଟକ ହେଲା ପଢନ୍ତି। ତୁମେ ଆଗରୁ ଜାଣିଛ, ଆମ ଦେଶର ଜଳବାୟୁ, ଭୂମିରୂପ ବି ଭିନ୍ନ ଭିନ୍ନ। ସେଥିପାଇଁ ଆମ ଖାଦ୍ୟ, ପୋଷାକ, ବେଶଭୂଷା ବି ଭିନ୍ନ। ଆମର ଖାଇବା, ପୋଷାକ, ବେଶଭୂଷା ବି ଅଲଗା ଅଲଗା। କିନ୍ତୁ ଆମେ ସମସ୍ତେ ମିଳିମିଶି ଚଳୁ। କିନ୍ତୁ ଆମେ କଣ କରୁଛେ? ମିଳିମିଶିକିରି ଚଳୁ। ସମସ୍ତେ ସୁଖ ଦୁଃଖରେ ଭାଗ ନେଉ। ଆଉ ସମସ୍ତେ କଣ କରୁଛେ? ସୁଖ ଦୁଃଖରେ ଭାଗ ନେଉ। ପର୍ବପର୍ବାଣୀ ଏକାଠି ପାଳୁ। ପର୍ବପର୍ବାଣୀ କଣ କରୁଛେ? ଏକାଠି ପାଳୁଛେ। ଅନ୍ୟର ବିପଦ ବେଳେ ବି ସାହାଯ୍ୟ କରୁ। ଆଉ ଅନ୍ୟର ବିପଦ ବେଳେ କଣ କରୁଛେ? ସାହାଯ୍ୟ କରୁଛେ। କ୍ୟୁର କ୍ୟୁର। ଦେଶର ଉନ୍ନତି ଆମ ସମସ୍ତଙ୍କର ଲକ୍ଷ୍ୟ। ଦେଶର କେମିତି ଉନ୍ନତି ହେବ, ଆମ ସମସ୍ତଙ୍କର ଲକ୍ଷ୍ୟ ହଉଛି ଦେଶର କେମିତି ଉନ୍ନତି ହେବ। ଆମେ ନିଜର ଗୋଟିଏ ମାର ପୁଅ ଝିଅ ବୋଲି ମନେ କରୁ। ଆମେ ନିଜକୁ କଣ କରୁଛେ? ଗୋଟିଏ ମାର ପୁଅ ଝିଅ। ଭାରତ ହଉଛି ଆମ ମା, ଆଉ ଆମେ ସମସ୍ତେ କଣ? ତାର ପୁଅ ଝିଅ। ଏବେ ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ବିଦେଶରେ ଆମେ ଭାରତୀୟ ବୋଲି ପଢୁଛୁ। ଏତେ ଅଲଗା ଥାଉଛି, କାହାର ଭାଷା ଅଲଗା, କାହାର ଖାଦ୍ୟ ଅଲଗା, କାହାର ପୋଷାକ ଅଲଗା, ହେଲେ ବି ଆମେ କଣ କରୁଛେ? ବାହାରକୁ ଗଲେ ଆମକୁ କିଏ ଆମ ପରିଚୟ ପଚାରିଲେ ଆମେ କଣ କରୁଛେ? ଆମେ ହଉଛୁ ଭାରତୀୟ। ଏହା ହଉଛି ଆମ ଜାତୀୟ ଏକତା। ଏଇଟା ହଉଛି ଆମର କଣ? ଜାତୀୟ ଏକତା। ଏଇ ଏକତା ଯୋଗୁଁ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁ। ଏଇ ଏକତା ଯୋଗୁଁ ଆମେ ଆମକୁ ଭାରତୀୟ ବୋଲି ଗର୍ବ ଅନୁଭବ କରୁ। ଆମେ ଆମର ଜାତୀୟ ଏକତା ରକ୍ଷା କରିବା ନିମନ୍ତେ ସମୟ ସମୟରେ ପରୀକ୍ଷାର ବି ସମ୍ମୁଖୀନ ହୋଇଅଛୁ। ବେଳେବେଳେ ଆମେ ପରୀକ୍ଷା ବି ଦେଇଛୁ। ଇଂରେଜମାନେ ଅତୀତରେ ଆମ ଦେଶକୁ ଶାସନ କରୁଥିଲେ। ଇଂରେଜମାନେ କଣ କରୁଥିଲେ? ଆମ ଦେଶକୁ ଶାସନ କରୁଥିଲେ।
ଆମ ମହାତ୍ମା ଗାନ୍ଧୀ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୁଦ୍ଧରେ ଲଢ଼ିଲୁ। ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇକିରି ସେମାନଙ୍କ ସହିତ କ'ଣ କଲୁ? ଲଢ଼ିଲୁ। ସେମାନେ ଆମ ଶକ୍ତି, ସାହସ, ଏକତାର ନିକଟରେ ହାର ମାନିଲେ। ଆଉ ସେମାନେ କ'ଣ କଲେ? ଆମ ଶକ୍ତି, ସାହସ ଆଉ ଏକତା ନିକଟରେ ହାର ମାନିଲେ ଆଉ ଆମ ଦେଶ ଛାଡ଼ି ପଳାଇଗଲେ। ଆମ ଦେଶ ଛାଡ଼ିକିରି ପଳାଇଗଲେ। କେରେ କେରେ କରିଦେ। ଏଇ ଲେଖେ ଇଂରେଜ। ସେଠି ବସ, ସେଠି ବସ, ଏଠି ଜାଗା ନାହିଁ, ସେଟା ଅବସ୍ଥା ଡାକୁଛି, ଲେଖ। କରିବ ଟିକେ ରୁହ, ଆଙ୍କୁ ପଢି ସାରିଲା ପରେ। ଏଇ ଏଇ, ପାଟି ବନ୍ଦ କରିବ। ସେମାନେ ଆମ ଶକ୍ତି ଓ ସାହସ ଏକତା ନିକଟରେ ହାର ମାନିଲେ ଆଉ ଆମ ଦେଶ ଛାଡ଼ି କ'ଣ କଲେ? ପଳାଇଗଲେ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଲୁ ଆଉ ଆମ ଇଚ୍ଛା ଅନୁସାରେ ଆମେ ଶାସନ କଲୁ। ଆମ ଦେଶର ଶାସନ ଆମ ହକ୍ଷ ନେଲୁ ଆଉ ଆମେ ନିଜକୁ ନିଜେ ଇଚ୍ଛା ଅନୁସାରେ ଶାସନ କଲୁ। ଏହିପରି ବହିର ଅବସ୍ଥା ନାହିଁ। ଏହିପରି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲୁ। ଏହିପରି କ'ଣ କଲୁ? ଆମେ ଆମର ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲୁ। ତୁମେ ଜାଣିଥିବ ସ୍ୱାଧୀନତା ସଂଗ୍ରାମୀ କେତେଟା ନାଁ ଲେଖିବ। ଏଇ ହଁ, ଏବେ କଣ କରିବ ଛତା? ତୁ ନ ଆଇଆ ଆଗରୁ ପଢା ହଉଥିଲା ହେଲା, ତୁ ନ ଆଇଆ ଆଗରୁ। ଭାଇ, ବହୁ କଷ୍ଟରେ ଆମ ଦେଶ, ଆମ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି। ବହୁ କଷ୍ଟରେ ସ୍ୱାଧୀନତା ସଂଗ୍ରାମୀ ମାନେ କଣ କରିଛନ୍ତି? ଆମକୁ ସ୍ୱାଧୀନତା ଦେଇଛନ୍ତି। ସବୁଦିନ ପାଇଁ ଆମେ ଆମ ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସେଥିପାଇଁ ସବୁଦିନ ଆମେ କଣ କରିବା? ଆମର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଆମର ଦେଶର ଉନ୍ନତି କରିବାକୁ ପଡ଼ିବ। ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ଆମ ଦେଶର ଉନ୍ନତି କରିବାକୁ ପଡ଼ିବ। ଆମ ଦେଶର ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କଲେ ଆମ ଦେଶର ପ୍ରଗତି ହେବ। ଆମ ଦେଶର ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଏ କ୍ଷେତ୍ରରେ ଯଦି ଉନ୍ନତି କରିବା, ତାହେଲେ କ'ଣ ହେବ? ଆମ ଦେଶର ପ୍ରଗତି ହେବ। ଏସବୁ କାର୍ଯ୍ୟ କେବଳ ସରକାରଙ୍କ କାମ ନୁହେଁ। ଏଥିପାଇଁ ଆମେ ସମସ୍ତଙ୍କୁ, ଖାଲି ସରକାର କରିବେନି, ଆମେ ସମସ୍ତେ ନିଜେ କଲେ ହିଁ ହେବ। ଆମେ ଯଦି ଏକତା ନ ରଖି ନିଜ ଭିତରେ କଳି କଜିଆ କରିବା, ଗଣ୍ଡଗୋଳ କରିବା, ତେବେ ବାହାର ଶତ୍ରୁମାନେ ବେଟ ନା।
ଭଲ ଇଆଡ଼େ ବର୍ଷା ନାଇଟ୍ ଗଲା।
ହେଲେ ପାଠ ପଢ଼ିବା ହବନି। ଏଇ, ଏପଟୁ ପଳେଇ ଆସ, ଇଆଡୁ ଆଡୁ ପଳେଇ ଆସ। ଖାତା ବହି କାଟିଦିଅ ସବୁ। ଉପରେ ଧରି ପଢେ। ଇଆଡ଼େ ସାକି ଉଧର ଚାଲ। ମୁଁ ପଳଉଛି ସିଆଡ଼େ। ଏଇ କାଟେ ବାଟରୁ। ଯଦି ଏଥିପାଇଁ ଆମେ ସମସ୍ତଙ୍କ ସହଯୋଗ ଲୋଡ଼ା। ଆମେ ଯଦି ଏକତା ନ ରଖି ନିଜ ଭିତରେ କଳି କଜିଆ କରିବା, ଆମେ ଯଦି ଏକତା ନ ରଖିକିରି କଳି କଜିଆ କରିବା, ତାହେଲେ କ'ଣ ହେବ? ଗଣ୍ଡଗୋଳ କରିବା। ତେବେ ବାହାର ଶତ୍ରୁମାନେ ସହଯୋଗ ପାଇବେ। ବାହାର ଶତ୍ରୁମାନେ କ'ଣ କରିବେ? ସହଯୋଗ ପାଇବେ ଆଉ ଦେଶକୁ ଆକ୍ରମଣ କରିବେ। ଆଉ ଦେଶକୁ ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କ ଅର୍ଥ, ସମୟ ବ୍ୟୟ ରହେ। ଏଥିପାଇଁ କ'ଣ ହେବ? ସରକାର ଏ ଆକ୍ରମଣ ମୁକାବିଲା ପାଇଁ ସରକାର ଅର୍ଥ ବି, ସମୟ ବି ଆଉ ସମୟ ବ୍ୟୟ ନେବ। ଦେଶର ପ୍ରଗତି ବାଧାପ୍ରାପ୍ତ ହେବ। ଆଉ ଦେଶର ପ୍ରଗତି ବି କ'ଣ ହେବ? ବାଧାପ୍ରାପ୍ତ ହେବ। ତେଣୁ ଦେଶ ଉନ୍ନତିର ମୂଳ ମନ୍ତ୍ର ହେଉଛି ଲୋକମାନଙ୍କର ସହଯୋଗ ଓ ଜାତୀୟ ଏକତା। ସେଥିପାଇଁ ଦେଶ ଉନ୍ନତିର ମୂଳ ଲକ୍ଷ୍ୟ କ'ଣ? ଲୋକମାନଙ୍କର ସହଯୋଗ ଆଉ ଜାତୀୟ ଏକତା।
ଜାଗା ହଉନି ମତେ ସ୍କୁଟି ଭିତରେ।
ଏଇଟା କହୁଛ ଧର୍ମର ନାମ, ଉପାସନା ସ୍ଥଳ, ଧର୍ମ ଗ୍ରନ୍ଥର ନାମ। ଏ ବକ୍ସଟା।
ଉମା, ଲଣ୍ଠନ।
8. What happened to the young man? The young man. ଏଇଠୁ ଏତିକି। ସବୁ ପ୍ରାର୍ଥନା ଆସି ବୁଲୁଛୁ। କାଇଁ ବ୍ୟାଗ୍ ଯାକ ଆଣ। କାହାର ବ୍ୟାଗ୍ ଯାକ? କାଇଁ ଫିଙ୍ଗା ଫିଙ୍ଗି ହଉଛି ସେଇଟା? ବେଙ୍ଗୁଲି କରୁଛି କେଁ କଟର। ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ଗୋଟେ ଶୀତୁଆ ସକାଳ, ଚାରିଆଡ଼େ କ'ଣ ହେଇଛି? ଚତୁର୍ଦିଗ ମାନେ ଚାରିଆଡ଼େ କୁହୁଡ଼ି ଭର୍ତ୍ତି ହେଇଛି। ବେଙ୍ଗ ସର୍ଦ୍ଦାର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ବେଙ୍ଗ ସର୍ଦ୍ଦାର କ'ଣ ହେଇଛି? ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ସର୍ଦ୍ଦାର ଗୋଟେ ନୂଆ ସୁର ଉଦ୍ଭାବନ କରିଛନ୍ତି, ହେଲା? ସେଟା କ'ଣ ହେବ? ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଚର ମର୍ଦ୍ଦଳ। ଯେତେବେଳେ ନିର୍ଦ୍ଦେଶ ପାଇଲା, କଇଁଚ କ'ଣ କଲା? କଇଁଚର ମର୍ଦ୍ଦଳ, ପାଣି ଦଣ୍ଡର ବଂଶୀ, ପାଣି ଦଣ୍ଡର କ'ଣ? ବଂଶୀ, କଙ୍କଡ଼ାର ହାରମୋନିୟମ। କଙ୍କଡ଼ା କ'ଣ ଅଛି? ହାରମୋନିୟମ। ଆଉ ମାଙ୍କଡ଼ର ଢୋଲକି, ଠେକୁଆର ଡୁବିଲି ଡୁବି ତବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଏ ଯୋଉ କ'ଣ ହବ? ଆଖଡ଼ା ଘର ପୁରା ଶୀତ ଯୋଗୁଁ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହୋଇଯାଇଥାଏ। କିନ୍ତୁ ଶୀତ ଯୋଗୁଁ ବେଙ୍ଗମାନଙ୍କର କଣ୍ଠ କ'ଣ ହେଇଯାଉଛି? ରୁଦ୍ଧ ହୋଇଯାଇଥାଏ, ମାନେ ବନ୍ଦ ହୋଇଯାଇଥାଏ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସର୍ଦ୍ଦାର ଜାଣିଲା ଯେ ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ହେଉଛି। ସେ କହିଲା, ଦେଖ ଭାଇମାନେ, ଶୀତ ଦିନ ପରେ ଖରା ଦିନ ଆସିବ। ସେ କ'ଣ କହିଲା? ଦେଖ ଭାଇମାନେ, ଶୀତ ଦିନ ପରେ ଖରା ଦିନ ଆସିବ, ପାଗ ଗରମ ରହିବ, ଗୁଳୁଗୁଳି ହେବ, ଝାଳ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। କ'ଣ କହିଲା? ପାଗ ଗରମ ହେଲେ ଗୁଳୁଗୁଳି ହେବ, ଝାଳ ବୋହିବ, ସେତେବେଳେ ମଧ୍ୟ ଆମେ କ'ଣ ହେଇପାରିବାନି? ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନରେ କୋହଲା ପାଗ ହେବ। ତାପରେ କ'ଣ ହେବ? କୋହଲା ପାଗ ହେବ। ଚାଲ, ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ଏବେ କ'ଣ କରିବା? ଆମେ ନିଶ୍ଚଳ ହୋଇକିରି ମାଟି ତଳେ ଶୋଇବା। ମୁଁ ଦକ୍ଷିଣ ଦିଗକୁ ଯାଉଛି, ଶୋଇବି। ମୁଁ କ'ଣ କରିବି? ଦକ୍ଷିଣ ଦିଗକୁ ଯାଉଛି, ସେଠାରେ ଶୋଇବି। ଏହାପରେ ସେ ଯିଏ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଲେ। ଯିଏ ଯାହାର ଜାଗା ବାଛିଲେ, ନିଶବ୍ଦରେ, ମାନେ କିଛି ପାଟିତୁଣ୍ଡ ନ କରିକିରି ଶୋଇଲେ। ଏଇ ବନ୍ଦନା ଆଉ ମୀରା, ତମେ ଦୁଇ ଜଣ ସେ ଛତାଟା ଧରି ଘରକୁ ଯ ହାରି, ଆଉ ଗୋଟେ ଛତାରେ ତମ ତାଙ୍କ ପାଇଁ ଧରି ଆସ, ଛତାଟା ଧରି ପଳେଇ ଆସ, ହେଲା? ଯ। ହୁଁ, ତୁ ଏବେ ଯିବୁ ଘରୁ? କେନ୍ କେନ୍ଦ୍ର ଲାଗିଛି ତମର? ଜଣେ କି ଚାରି ଜଣ? ତାଙ୍କୁ ତିନି ଜଣଙ୍କୁ ଛାଡ଼ି ଦେଇଛନ୍ତି। ସମସ୍ତେ କ'ଣ କଲେ? ଯିଏ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଲେ। ଯିଏ ଯାହାର ଜାଗା ବାଛିଲେ ଆଉ ନିଶବ୍ଦରେ ଶୋଇଲେ, ମାନେ ପାଟିତୁଣ୍ଡ କିଛି ନ କରି ଶୋଇଲେ। ଖରା ଦିନ ଯାଇ ବର୍ଷା ଦିନ ଆସିଲା। ତାପରେ ଖରା ଦିନ ଗଲା, ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ। ଆକାଶରେ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ଏ ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ବେଙ୍ଗମାନଙ୍କର ନିଦ ଭାଙ୍ଗିଗଲା। ଆଉ ବେଙ୍ଗମାନଙ୍କର, ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ। ସେମାନେ ଗଲେ ସର୍ଦ୍ଦାର ପାଖକୁ, କିନ୍ତୁ ନିର୍ଦ୍ଦିଷ୍ଟ ଦିନ ଜାଣିପାରିଲା ନାହିଁ। କିନ୍ତୁ କେଉଁ ଦିଗ ଜାଣିପାରିଲେ, ନିର୍ଦ୍ଦିଷ୍ଟ ଦିଗ ଆଉ ସେମାନେ ଜାଣିପାରିଲେନି। କିଏ କାହା କୁଆଡ଼େ ଶୋଇଥିଲେ ହେଲା, କିଏ କାହା ଦିଗ ଜାଣିପାରିଲେନି। କ'ଣ କରିବେ ଭାବି ବସିଲେ। କ'ଣ କରିବେ ଭାବିକିରି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ସେମାନଙ୍କ ଭିତରୁ ଗୋଟେ ବୁଢ଼ା ବେଙ୍ଗଟିଏ ଥିଲା। ସେ କହିଲା, ମୁଁ ବହୁତ ବୁଦ୍ଧିମାନ, ମୁଁ ବହୁତ ବୁଦ୍ଧିମାନ। ସେ ଚାରିଆଡ଼କୁ ଚାହିଁଲା, ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫର୍ଚା ହେଉଛି। ଦେଖିଲା ଯେ ଗୋଟିଏ ପଟରୁ ଆକାଶ କ'ଣ ହେଉଛି? ଧୀରେ ଧୀରେ ଫର୍ଚା ହେଉଛି। ସେ କହିଲା, ତାପରେ କ'ଣ କଲା? ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି। ଏପଟେ କ'ଣ ହେଉଛି? ସୂର୍ଯ୍ୟ ଉଦୟ ହେଉଛି। ଆଉ ତୁ ଏବେ ଯିବୁ କେମିତି? ତୁ ଯିବୁ କେମିତି? ଆଉ ଥରେ କ'ଣ ଥିଲେ ନା? ବେଶୀ ହଉଛୁ।
ଗୁରୁମା, ତାଙ୍କେ ବାଡ଼ଉଛ ଫାଷ୍ଟ କହୁନ।
ହେଇରେ। ଆଉ ପାଠ ପଢ଼ା ବନ୍ଦ ନାହିଁ। ଆକାଶ ଫର୍ଚା ହେଲା, ଆଉ କ'ଣ ହେଲା? ଗୋଟେ ଆଡ଼ୁ ସୂର୍ଯ୍ୟ ଉଦୟ ହେଲେ, ହେଲା।
କେତେ ଥର ମିଛ।
ପାଠ ପଢ଼େ, ତାକୁ ଅନା ନା, ପାଠ ପଢ଼େ। ଆକାଶ କ'ଣ ହେଲା? ଫର୍ଚା ହେଲା ଆଉ ସୂର୍ଯ୍ୟ ଉଦୟ ହେଲେ। ଏହା ନିଶ୍ଚୟ ପୂର୍ବ ଦିଗ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ। ହେଲା ତ? ସେ ପୂର୍ବ ଦିଗରେ ଉଦୟ ହେଲେ ତ ଏଇଟା ପୂର୍ବ ଦିଗ। ଏଇପଟକୁ ମୁହଁ ଛିଡ଼ା କରି ତୁମ ପଛପଟ ହେବ ପଶ୍ଚିମ ଦିଗ। ଯୋପଟେ ପୂର୍ବ ଦିଗ, ତା ପଛପଟେ କ'ଣ? ପଶ୍ଚିମ ଦିଗ। ତୁମର ଡାହାଣ ହାତ ଦକ୍ଷିଣ ହେବ ଆଉ ବାମ ହାତ ଉତ୍ତର ହେବ। ଡାହାଣ ହାତ କ'ଣ ହେବ? ଦକ୍ଷିଣ, ଆଉ ବାମ ହାତ ଉତ୍ତର। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ। ଗୀତ ଅଭ୍ୟାସ କଲା ଆଉ ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଲା। କ୍ଷ ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ଆସିକିରି ପହଞ୍ଚିଲା। ତାପରେ କ'ଣ ହେଲା? ସେଦିନ ବାଘ ମାମୁଁର ବାହାଘର। କାହାର ବାହାଘର? ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ। ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ, ଗୀତ ଗାଇଲେ। କ'ଣ କଲେ? ଖାଣ୍ଟି ଗୁଆ ଘିଅରେ ମିଠା ଆଉ କ୍ଷୀରି ହେଇଥିଲା। ଖାଣ୍ଟି ଗୁଆ ଘିଅରେ ମିଠା ଆଉ କ୍ଷୀରି ହେଇଥିଲା। ମନ ଭରି ଭୋଜି ଖାଇଲେ। ମନ ଭରି କ'ଣ କଲେ? ବେଙ୍ଗମାନଙ୍କ ପେଟରେ ଘିଅ ବି ହଜମ ହୁଏ। ବେଙ୍ଗମାନଙ୍କର ପେଟରେ ଘିଅ ବି, ଘିଅ କିଏ ହଜମ ହୁଏ? ପେଟ ଗୋଳମାଳ ହେଲା। ବେଙ୍ଗ ଘିଅ ଖାଇଲେ ହଜମ ହବ? ହଁ। उसके बाद ଟ୍ରଲି ପୋକ ଜୋକ ହେଲା। ବେଙ୍ଗମାନଙ୍କ ପେଟରେ କ'ଣ ହେଉଛି? ଘିଅ କି ହଜମ ହୁଏ? କିଏ ଆଇଲା? ଯ ତମେ ଯ ହରି ଲେଖି ଆଣିଥିବ ଘରେ। ତୁ ତ ବଇଥିଲୁ ସେଇଠି, ଆଉ ପଦ ଡକା ହବ। ବଇଲୁ ନା ଆଉ ଟିକେ। ହୁଁ, ଚାଲ ଘରୁ ଚାଲ। ପ୍ରେମ ରଥା, ତୋତେ ପଢ଼ାଇ ଯେତି ପଳ। ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ? ପେଟ ଗୋଳମାଳ ହେଲା। ପେଟ କ'ଣ ହେଲା? ଗୋଳମାଳ ହେଲା, ଝାଡ଼ା ହେଲା। ହନୁ ବୈଦ୍ୟ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା? ହନୁ ବୈଦ୍ୟ କ'ଣ କଲା? କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ଆଉ ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କର ସ୍ୱରଯନ୍ତ୍ର ଗୁଡ଼ା ଖରାପ ହେଇଗଲା। ସେମାନେ ଔଷଧ ଖାଇ ଝାଡ଼ାରୁ ଭଲ ହେଇଗଲେ, କିନ୍ତୁ କ'ଣ ହେଲା? ସେମାନଙ୍କର ସ୍ୱର ଯନ୍ତ୍ର ଖରାପ ହେଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇ ପାରିଲେ ନାହିଁ। ସେଇ ଦିନଠାରୁ କେଁ କଟର ଶବ୍ଦ କରି ଆସୁଛନ୍ତି। ସେଇ ଦିନଠାରୁ ସେମାନେ କ'ଣ କରନ୍ତି? କେଁ କଟର ରଡ଼ି କରି ବା ଶବ୍ଦ କରି ଆସୁଛନ୍ତି। ଏଇଟା ଲେଖି ଆଣିଥିବ, ଏକ ନମ୍ବରଟା ପଢ଼ିକିରି ଲେଖି ଧରି ଆସିଥିବ। ହଁ, ଏଇ ଆଉ ଯେଉଁମାନେ ରହିଲେ ଏପଟେ ଆସ ଅଧେ।